ଧଳା ଜହର କବଳରେ ସୁନ୍ଦରଗଡ଼ ଜିଲ୍ଲା। ଉଜୁଡ଼ି ଯାଉଛି ଜୀବନ ଜୀବିକା, ସବୁ ଜାଣି ନୀରବ ପ୍ରଶାସନ। ଆମେ କହୁଥିବା ଧଳା ଜହର ଡ୍ରଗ୍ସ କି ଆଉ କିଛି ନିଶା ଜିନିଷ ନୁହେଁ, ଏହା ତାଠୁ ବି ଅଧିକ କ୍ଷତିକାରକ। ବିଭିନ୍ନ ପ୍ଲାଣ୍ଟରେ କୋଇଲା ଜଳିବା ପରେ ନିର୍ଗତ ହେଉଥିବା ପାଉଁଶର ଗୁଣ୍ଡ କଥା ଆମେ କହୁଛୁ। ଝାରସୁଗୁଡ଼ା ପରେ ପୁରା ସୁନ୍ଦରଗଡ଼ ଜିଲ୍ଲା ପାଉଁଶମୟ ହେବାକୁ ବସିଲାଣି। ଏ ପାଉଁଶ ଗୁଣ୍ଡ କେଉଁଠି ପଡ଼ିବ, କେମିତି ପକାଯିବ, ତାକୁ ନେଇ ସରକାରଙ୍କ ଗାଇଡଲାଇନ୍ ରହିଛି। ହେଲେ ନିୟମକୁ କେହି ଯେମିତି ମାନୁନାହାନ୍ତି। ଏ ପାଉଁଶ ଗୁଣ୍ଡରୁ ଲୋକେ କିଭଳି ହଇରାଣ ହେଉଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ସୁନ୍ଦରଗଡ଼ ଜିଲ୍ଲା ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ଧଳା ଜହର। ହେଲେ ଆମେ ଏ କହୁଥିବା ଧଳା ଜହର କୌଣସି ଡ୍ରଗ୍ସର କଥା ନୁହେଁ। ଏ ଧଳା ଜହର ହେଉଛି ଡ୍ରଗ୍ସ ଠାରୁ ଆହୁରି ସାଂଘାତିକ ଜିନିଷ, ଯେଉଁ ଜିନିଷ ଆପଣଙ୍କୁ ସିଧାସଳଖ ଭାବରେ କ୍ୟାନ୍ସର ରୋଗର ପୀଡ଼ିତ କରିବ ଯଦି ଆପଣଙ୍କର ଦେହ ଭିତରକୁ ଏ ଗୁଣ୍ଡ ଯାଉଛି।
ସେ ମନା କଲୁ ତାକେ ଯେ ମାନଲେନି।
ହଁ, କାଁ କହିଲେ?
ନି ମାନଲେ ତ ଯୋ କାହାକେ କହିବ ଯେ କହିବ କହିଲେ।
କିଛି ନି ଶୁଣିଲେ?
କିଛି ନି ଶୁଣିଲେ। ପଞ୍ଚାୟତର ଲୋକମାନେ ଫେର କିଛି ନି ଶୁଣିଲେ।
ଇଏ ହେଉଛନ୍ତି ଭସ୍ମା ଅଞ୍ଚଳର ମଲିଆ ଖଡ଼ିଆ। ଚାଷ ଜମି ରହିଛି, ସେ ଚାଷ ଜମିରୁ ଚାଷ କଲେ ତାଙ୍କ ପରିବାର ପ୍ରତିପୋଷଣ ହେଇଥାଏ। କିନ୍ତୁ ଜୋର ଜବରଦସ୍ତ ଆଣିକି ମାଫିଆମାନେ ଏଠି ତାଙ୍କର ଚାଷ ଜମିରେ ବର୍ତ୍ତମାନ ଏ ପାଉଁଶ ପକାଇ ଦେଇଛନ୍ତି। ଆଉ ଏ ବିଚରା ପରିବାର କେମିତି ବର୍ତ୍ତମାନ ଚଳିବ, କିଭଳି ପ୍ରତିପୋଷଣ ହେବ, ତାକୁ ନେଇକି ବର୍ତ୍ତମାନ ଚିନ୍ତା ରହିଛି। ତମ ନାଁ କ'ଣ?
ଆଜ୍ଞା, ମୋର୍ ନାଁ ମୁନୁ ଡୁଙ୍ଗଡୁଙ୍ଗ। ହଁ, ବେଲେ ଆଜ୍ଞା, ମୋର୍ ଚାଚା ଘରେ କମ ଅଛନ୍, ତାଙ୍କର ଜମିନଟା ବହୁତ କ୍ଷତି ହେଇଯାଇଛେ। ଏଇଠି ତାଙ୍କର ପେଟ ପୋଷୁଥିଲେ, ଗରିବ ଲୋକ ଆଜ୍ଞା ଆମେ। ବେଲେ ଇ ଅବସ୍ଥାଟା ଆମେ କେନ୍ତା କର୍ମୁ ଆଜ୍ଞା? କେହି ଶୁଣବାର୍ ନି, ପଞ୍ଚାୟତ ବାଲା ଶୁଣବାର୍ ନି କି ଆମର୍ କେହେ ବି ଶୁଣବାର୍ ନି। ହେଲେ ଆମେ ଆଜ୍ଞା ମନା କରିଥିଲୁ ଆଜ୍ଞା।
ମନା କରଲା ତାଙ୍କେ?
ଆମେ ଆଇଥିଲୁ ବି ରାତି ରାତି 10 ଗୁରା ପକେଇ କରି ସେମାନେ ଆପଣ ଆମ ସାଙ୍ଗେ ଝଗଡ଼ା ବି ହେଲେ, ଝଗଡ଼ା ହେଲେ ସେମାନେ ଆଇଥିଲୁ ବି ଆଉ ପଲଉଛନ୍ ବୋଲେ।
ପକେଇକିନା ପଲାଲେ। ଚାଷ ହେବା ଏଖେନ୍? ଚାଷ ହେଇପାରବା ଏଇଠି?
ଚାଷ ହେଇ ନାଇଁ ପାରେ ଆଜ୍ଞା। ଏଇଟା କାଣା ଚାଷ ହେବା ଆଜ୍ଞା? ଦେଖୁଛନ୍ ତ, ଆପଣ ତ ଦେଖୁଛନ୍।
ମୁଇଁ କେତେ ଥର ମନା କରିଛେଁ। ମନା କରିକୁଲା ଗାଡ଼ି ଥି ମୁଇଁ ଆସିକୁଲା ବି ମନା କରନୁ, କିନ୍ତୁ ସେ କହିଲା ପଞ୍ଚାୟତରେ ଯା କହିଲା। ବୋଲେ ହଁ କହିଲି। ଗାଡ଼ି ଥି ଛେକିକୁଲା ଫେର୍ ମୋକେ ପିଟି କାଜେ ଖୋଜିଲେ। ହେଲେ ହଁ ଆଜ୍ଞା, ମୁଇଁ ମନା ନି କରେ କହିଲି, ତୋର ପଞ୍ଚାୟତ ଥି ଅଛେ, ମୁଇଁ ବି ଦେଖବି କହିଲି।
ଚାଷ ଜମିନ କେନ୍ତା ଅଛି ଏଖେନ୍?
ଚାଷ ଜମିନ ଏନ୍ତା ପାଟିଛେ ଆଜ୍ଞା।
ବୋଲେ ହେତେ ଚାଷ ହେବା ଆଉ?
କେନେ ହେବା ଆଉ?
କିଛି।
ସେ ତଲେ ଅଛେ, ସେ ରୋଡ ଥି ଅଛେ।
ହଁ, ବୋଲେ ଆଉ ଚାଷ ବାସ ନି ହୁଏ ଏଥି?
ଆଉ କେନ୍ ଦି ହେବା ଆଜ୍ଞା?
ଆଜ୍ଞା, ବାରମ୍ବାର ଏଇଟା ମାନେ ଆପଣ ବେଦାନ୍ତର କହୁନ୍, ଆଦିତ୍ୟ ବିର୍ଲା କହୁନ୍, NTPC କହୁନ୍, ଯଦି ମାଫିଆ ମାନେ ଆସୁଛନ୍, ପକଉଛନ୍, ରାତି ବି ପକେଇ ଦଉଛନ୍, ଦିନେ ବି ପକେଇ ଦଉଛନ୍। ଆମର୍ ଗାଁ ଇ କଇଁସରାନେ ଏଇଟା ଗୋଟେ ଫିଲ୍ଡ ବନବାର୍ ଲାଗି ଗଭର୍ଣ୍ଣମେଣ୍ଟନୁ 5 ଲକ୍ଷ ଟଙ୍କା ଆସିଥିଲା। ଫିଲ୍ଡଟା ଜଷ୍ଟ ଖାଲି ଡୋଜିଂ କରିଦେଇକିରି ଇଏ କରିଦେଲେ, ଆଉ ତାର ଉପରେ ଫେର୍ ଆସ୍ ପକେଇଦେଲେ। ହେଲେ ଫିଲ୍ଡଟା ବି ପୁରା ନି ବନି, ତା ଇନାଗୁରେଟ୍ ହେଇନି ପାରି, ଲୋକ ଉପକୃତ ହେଇନି ପାରି। ତା ସଙ୍ଗେ ଏখানে ଇଟା 3.5-4 ଏକର ଏଇଟା ଏରିଆଟେ ଅଛି ଆଜ୍ଞା। ଏଟାକେ ସେନୁ ଆମେ ମନା କଲୁ ବି, ବାରବାର ମନା କଲୁ। ମୁଇଁ ନିଜେ ଆସିକିରି ମନା କରିଥିଲି, ଭାଇ ନାଇଁ କର ବୋଲେ ସେମାନେ ନି, ଆମେ ଏଇଟା ପୁରା ଫିଲ୍ଡ, ଆଦିତ୍ୟ ବିର୍ଲା ବାଲେ କହିଲେ ଆମେ ପୁରା ଫିଲ୍ଡ ବନେଇଦେମୁ, ଉପରେ ମାଟ୍ ଫିଲିଂ କରିଦେମୁ, ଫିଲିଂ କରି ସାରିଲା ପରେ ପୁରା ସବୁ ଲାଇଟ୍ ବି ବାରବେଟ୍ ୱାଇଟ୍ ବି ଦେଇଦେମୁ, ସବୁ କହିଲେ। କିନ୍ତୁ ଲାଷ୍ଟକେ ସେମାନେ ତାଙ୍କର ରାତି ରାତି ମେସିନ୍ ଉଠେଇକିରି ପଲେଇ ଗଲେ।
ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଧଳା ଜହର ବା ପାଉଁଶ କୁହାଯାଉଛି, ସେ ପାଉଁଶକୁ ନେଇକି ବେପାର କରାଯାଉଛି। ସେ ପାଉଁଶକୁ ନେଇକି କିଭଳି କେଉଁଠି ପକାଯିବ ତାର ଗାଇଡ଼ଲାଇନ୍ ରହିଥିଲେ ସୁଦ୍ଧା ତାକୁ କେହି ମାନୁନାହାନ୍ତି। ଏଠି ସରକାରୀ ଅଧିକାରୀ ଚୁପ୍ ବସିଛନ୍ତି, ଏଠି ଯେଉଁ ତହସିଲଦାର ମାନେ ଅଛନ୍ତି ସେମାନେ ଚୁପ୍ ବସିଛନ୍ତି, ଏଠି ଜିଲ୍ଲାପାଳ ଚୁପ୍ ବସିଛନ୍ତି, ଏଠି ପୋଲିସ ପ୍ରଶାସନ ଚୁପ୍ ବସିଛି। କିନ୍ତୁ ଏଠି ସାଧାରଣ ଲୋକଙ୍କ ଜୀବନ ଯାଉଛି, ତାଙ୍କ ଚାଷ ଜମି ଯାଉଛି। ଏଠି ଆମର ଯେଉଁ ବ୍ୟାପକ ରହିଛି ଆମର ଜଙ୍ଗଲ, ଆମର ପାଣି, ଆମର ପବନ, ଏ ତମାମ ଜିନିଷ ବର୍ତ୍ତମାନ ଦୂଷିତ ହେବାରେ ଲାଗିଛି, କିନ୍ତୁ କାହାରି ଏଥିପ୍ରତି ଧ୍ୟାନ ନାହିଁ। ଆଶା କରୁଛୁ ଏ ଖବର ଦେଖିଲା ପରେ ଅନ୍ତତଃ ଏଇ ଯେଉଁ ଗରିବ ଚାଷୀମାନେ ଅଛନ୍ତି ତାଙ୍କ ଜମିକୁ ପୁଣି ସଜାଡ଼ି ଦିଆଯିବ ଆଉ ତାଙ୍କ ଜମିରୁ ଏ ପାଉଁଶକୁ ବାହାର କରି ଦିଆଯିବ। ସୁନ୍ଦରଗଡ଼ କଇଁତରାରୁ ଦେବାଶିଷ କବି, କନକ ନ୍ୟୁଜ୍।